ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନେଇଛି। ବହୁତ ବଢ଼ିଆ ଲାଗିଥିଲା, ବିଲକୁଲ ପିତା ଲାଗିନଥିଲା। ଫ୍ରେଶ୍ ମେଥି ଶାଗରେ ବନେଇଥିଲି। ଫ୍ରେଶ୍ ମେଥି ଶାଗ ବଦଳରେ ଆପଣ ଶୁଖିଲା ମେଥି ପତ୍ର ପକାଇକି ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ବନେଇବା। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣ ବହୁତ ବହୁତ ସ୍ୱାଗତ କରୁଛି। ମେଥି ଫିସ୍ କରି ବା ମେଥି ଶାଗର ମାଛ ତରକାରୀ, ଏହା ଗୋଟେ ନୂଆ ପ୍ରକାର ରେସିପି। ଚାଲନ୍ତୁ ବନେଇବା। ମାଛକୁ ନେଇଥିଲି 4 ପିସ୍। ଏହାକୁ ଭଲରେ ସଫା କରିକି ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପାଇଁ ମୁଁ ରଖିଦେଇଥିଲି। ସୋରିଷ ତେଲ ଭଲରେ ଗରମ କରିଦେବେ। ତେଲ ଯେତେବେଳେ ଭଲରେ ଗରମ ହେଇଯିବ, ସେତେବେଳେ ମାଛକୁ ପକାଇକି ଭାଜିବେ। ବିଲକୁଲ ଥଣ୍ଡା ତେଲରେ ପକାଇବେନି, ମାଛ ଗୁଡ଼ିକ ସିଝିଯିବ, ନହେଲେ ଭାଙ୍ଗିଯିବ। ଗୋଟେ ସାଇଡ଼୍ ହେଲା ପରେ ଏହାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମାଛ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଏହାକୁ ଆମେ କାଢ଼ିଦେବା। ଏହାକୁ କାଢ଼ି ସାରିଲା ପରେ ଆଳୁ ମୁଁ ଗୋଟେ ପକାଇଥିଲି, ମୁଁ ଗୋଟେ ଲମ୍ବା ଲମ୍ବା କରି କାଟିଦେବେ, ଲୁଣ ହଳଦୀ ପକାଇକି ଭାଜିଦେବେ। ଯଦି ଆପଣମାନେ ଆଳୁ ନ ଖାଉଥିବେ, ତାହେଲେ ସ୍କିପ୍ କରିପାରିବେ। ଆଳୁ ତ ଆମର ଭାଜି ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିଦେବା। ସେଇ ତେଲରେ ଗୋଟା ଜିରା ଗୋଟେ ଚାମଚ ପକାଇଦେବା। ପିଆଜ ଗୋଟେକୁ ଛୋଟ ଛୋଟ କରି କାଟିକି ପକାଇଦେବା। ପିଆଜ ଯେତେବେଳେ ଲାଲ ହେଇ ଆସିବ, ସେତେବେଳେ ଅଦା, ରସୁଣ, ପିଆଜ, ପିଆଜ ଗୋଟେ, ରସୁଣ 8ରୁ 10 କୋଲା, ଅଦା ହାଫ୍ ଇଞ୍ଚ, ଗୋଟା ଜିରା ଗୋଟେ ଚାମଚ, ଏହାକୁ ବାଟିକି ଏଥିରେ ଦେଇଦେବେ। ଗୋଟା ଜିରା ପକାଇକି ବାଟିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଏସବୁ ପକାଇ ଭଲରେ କଷିଦେବେ। ମସଲା ଯେତେବେଳେ କଷି ଆସିବ, ଟମାଟର ଦୁଇଟାକୁ କାଟିକି ଦେଇଦେବେ। ରସୁଣ କଟା କିଛି ପକାଇଦେବେ, ଯାହାଫଳରେ ତରକାରୀର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ରସୁଣ 10ରୁ 12 କୋଲାକୁ ଛୋଟ ଛୋଟ କରି କାଟିକି ପକାଇଦେବେ। ଭଲ ଟିକେ ମସଲା କଷିଦେବେ। ସବୁବେଳେ ମିଡ଼ିୟମ୍ ଆଞ୍ଚରେ କଷିବେ, ଯାହାଫଳରେ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। ଦହି ପକାଇଦେବେ, ଅଧା କପ୍ ଦହି ପକାଇଦେବେ। ଦହି ପକାଇକି ମିଡ଼ିୟମ୍ ଆଞ୍ଚରେ ରଖିବେ, ବିଲକୁଲ ହାଇରେ ରଖିବେନି, ଯାହାଫଳରେ ଦହି ଛିଣ୍ଡିଯିବ ଆଉ ଟେଷ୍ଟ ଭଲ ଆସିବନି। ଘୋଡ଼େଇ ଦେବେ, 5 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଯାହାଫଳରେ ମସଲାକୁ ବଢ଼ିଆ ସିଝିଯିବ, ବଢ଼ିଆ ସେ କଷି ହେଇଯିବ। ଭାଜିଥିବା ଆଳୁକୁ ଦେଇଦେବେ। ଆଳୁକୁ ପକାଇକି ଭଲରେ ମସଲାକୁ କଷିଦେବେ। ଦେଖନ୍ତୁ, ଆମର ତ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ମେଥି ପତ୍ର ମୁଁ ବାଛିକି ରଖିଥିଲି, ବାଛିକି ଭଲରେ ସଫା କରିଦେଇଥିଲି, ଛୋଟ ଛୋଟ କରି କାଟି ଦେଇଥିଲି ଧୋଇକି। ବେଶୀ ପକାଇବେନି, ମୁଠାଇ ପକାଇବେ, ବେଶୀ ପକାଇବେନି। ଏହାକୁ ପକାଇ ଦେଇକି ଭଲରେ କଷିଦେବେ। ଏଥିରେ ଆପଣ ଅଧିକା ତେଲ ପକାଇକି ବି କରିପାରନ୍ତି, ମୁଁ କମ୍ ତେଲ ପକାଇକି କରିଥିଲି। ଭଲରେ ମସଲା କଷି ଆସିଲା ପରେ ପାଣି ଦେଇଦେବେ। ଯେଉଁ ଅନୁସାରେ ଆପଣ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଯେତେବେଳେ ଫୁଟି ଆସିବ, ସେତେବେଳେ ଗରମ ମସଲା ହାଫ୍ ଚାମଚ ପକାଇଦେବେ। ଆଳୁ ଯେତେବେଳେ ସିଝି ଆସିବ, ମାଛକୁ ପକାଇଦେବେ। 2 ମିନିଟ୍ ପାଇଁ ଫୁଟେଇକି ତାପରେ ଓହ୍ଲେଇକି ଧନିଆ ପତ୍ର ସଜେଇଦେବେ। ବେଶୀ ସମୟ ମାଛକୁ ସିଝେଇବେନି, ଭଲ ଲାଗିବନି। ପ୍ରସ୍ତୁତ ହେଇଗଲା ଆମର ମେଥି ଫିସ୍ କରି। ଖାଆନ୍ତୁ ଆଉ ଖୁଆନ୍ତୁ। Thank you for watching.